ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଧନୁ ସଂକ୍ରାନ୍ତିର ଶୁଭେଚ୍ଛା, ଅଭିନନ୍ଦନ। ତ ଆପଣମାନଙ୍କୁ ମୁଁ ଆଜି କହିବି କି ଧନୁ ସଂକ୍ରାନ୍ତି କେମିତି କ'ଣ ଆଉ କ'ଣ ପାଇଁ ପାଳନ କରାଯାଏ। ତ ଧନୁ ସଂକ୍ରାନ୍ତିରେ ନବଗ୍ରହଙ୍କୁ ପୂଜା କରାଯାଏ। ଆଉ ଧନୁ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ମୁଆଁ ତିଆରି କରିକିନା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପାଖରେ ଭୋଗ ଲାଗି ହୁଏ।
ଧନୁ ସଂକ୍ରାନ୍ତି ଠାରୁ ହିଁ ପହିଲି ଭୋଗ ଠାକୁରଙ୍କ ପାଖରେ ଲାଗିଥାଏ। ମା ନିଜେ ମୁଆଁ ତିଆରି କରି ପୂଜା ହେଇଥାଏ ଠାକୁରଙ୍କ ପାଖରେ। ଆଉ ମା ତା ପରଠୁ ବାପ ଘରକୁ ଯାଇଥାନ୍ତି। ଯେମିତି ଝିଅ ବୋହୂମାନେ ଯାଉଛନ୍ତି, ସେମିତି ମା ମଧ୍ୟ ଯାଇଥାନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଆମାନେ ଧନୁ ସଂକ୍ରାନ୍ତି ପାଳନ କରିଥାଉ। ତାକୁ ମୁଆଁ ସଂକ୍ରାନ୍ତି ବୋଲି ମଧ୍ୟ କହିଥାଉ। ସେଥିପାଇଁ ସମସ୍ତଙ୍କ ଘରେ ଘରେ ମୁଆଁ ଠାକୁରଙ୍କ ପାଖରେ ପୂଜା ହୋଇଥାଏ। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି ଠାକୁରଙ୍କୁ ଆଉ କ'ଣ ପୂଜା କରୁଛି ଧନୁ ସଂକ୍ରାନ୍ତିରେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆଜି ଧନୁ ସଂକ୍ରାନ୍ତିରେ ସକାଳୁ ମୋର ଠାକୁର ପୂଜା ସରିଯାଇଛି। ତ ଠାକୁରଙ୍କ ପାଖରେ ଆଳତି କରିନେଇ ମୁଁ ଠାକୁରଙ୍କ ପାଖରେ ମୁଆଁ ପୂଜା କରୁଛି। ତ ସମସ୍ତଙ୍କ ଘରେ ଆଜି ମୁଆଁ ପୂଜା ହେଇଥିବ ଧନୁ ସଂକ୍ରାନ୍ତିରେ, ଆଉ ଆମର ବି ପୂଜା ହେଲା ଠାକୁରଙ୍କ ପାଖରେ। ତାପରେ ପୂଜା ସରିଲା ପରେ କ'ଣ ଆଜି ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ମୋର ଠାକୁରଙ୍କ ପାଖରେ ପୂଜା ଚାଲିଛି। ପୂଜା ସରିଲା ପରେ ଭୋଗକୁ ଟିକେ ପାଇବା। ତାପରେ ଆଜି କ'ଣ ସ୍ପେଶାଲ୍ ଆଇଟମ୍ ସଂକ୍ରାନ୍ତିରେ ବନା ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ପରିବା କାଟି ନେବା। ତ ପରିବା ମୁଁ ସବୁ ପ୍ରକାର କାଟି ନେଉଛି। ତ ଆମର ଏ ଭିଡ଼ିଓରୁ ଆପଣ ଜାଣିପାରୁଥିବେ, ଟିକେ ଡାଲମାଟା ନିଶ୍ଚିନ୍ତ ହେବ ସଂକ୍ରାନ୍ତି ପାଇଁ। ତ ଡାଲମା ପାଇଁ ମୁଁ ଫାଷ୍ଟ ପରିବା କାଟି ନେଉଛି। ତ ପରିବା କଟା ଭିତରେ ଆମର ଏପଟେ ରୋଷେଇ ସରିଲାଣି। ତ କ'ଣ ରୋଷେଇରେ ହେଇଛି, ଚାଲନ୍ତୁ ଦେଖିବା। ଏପଟେ ଖେଚେଡ଼ି ହେଇଛି। ଆଜି ଜଲ୍ଦି ରୋଷେଇ ସରିଯାଇଛି, ତ ଖାଇବା ବାଢ଼ି ନେବା। ତ ଖେଚେଡ଼ି, ଏପଟେ ବିନ୍ସ ଆଳୁ ଭଜା ହେଇଛି, ଆଉ ହେଇଛି ଟମାଟୋ ଖଟା, ଏଠି ତ ଡାଲମା ହେଇଛି। ତ ଖାଇବା ବାଢ଼ି ନେବା। ଏବେ ତ ମୁଁ ଖାଇବିନି, ଏବେ ହଜବେଣ୍ଡଙ୍କ ପାଇଁ ହିଁ ବାଢ଼ୁଛି। ତାପରେ ମୋର କ'ଣ ବଢ଼ା ହେବ, ଆପଣମାନେ ଦେଖିବେ ଭିଡ଼ିଓରେ। ଆମର ଆକ୍ଚୁଆଲି କରେଣ୍ଟ ପଳେଇଥିଲା, ତ ପୁରା ଅନ୍ଧାର। ମୋତେ ଲାଇଟ୍ଟା ବି ଅନ୍ କରିବାକୁ ଫ୍ଲାସ୍ଟା ମୁଁ ଭୁଲି ଯାଇଥିଲି। ତ ଆମର ତ ଖାଇବା ବଢ଼ା ବଢ଼ି ଚାଲିଛି।
ଆପଣମାନଙ୍କର ଆଜି ଧନୁ ସଂକ୍ରାନ୍ତିରେ କ'ଣ ସବୁ ହେଇଥିଲା ଖାଇବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ ଭିଡ଼ିଓଟିକୁ। ସାରିଲା ପରେ ଆମର ଖାଇବା ବଢ଼ା ହେଇଗଲା। ତ ଦେଖନ୍ତୁ କ'ଣ ଖାଇବାକୁ ହେଇଛି ଆମର। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଜି, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।